ଗଞ୍ଜାମରେ ଆରମ୍ଭ ହୋଇଛି ଗଞ୍ଜାମ ଜ୍ୟୋତି ସମ୍ମାନ ସମାରୋହ ତଥା ଲୋକକଳା ମହୋତ୍ସବ 2020। ଏହି ଅବସରରେ ଆୟୋଜିତ ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ତଥା ରାଜ୍ୟ କୃଷି ବିପଣନ ପରିଷଦ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଗଞ୍ଜାମରେ ଆୟୋଜିତ ଗଞ୍ଜାମ ଜ୍ୟୋତି ସମ୍ମାନ ସମାରୋହ ଏବଂ ଲୋକକଳା ମହୋତ୍ସବ 2020 ରହିଥିଲା ବେଶ୍ ଆକର୍ଷଣୀୟ। ସ୍ଥାନୀୟ ଷ୍ଟାଡିୟମ ପରିସରରେ ଆୟୋଜିତ ଏହି ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ପୂର୍ବତନ ଉପବାଚସ୍ପତି ତଥା ରାଜ୍ୟ କୃଷି ବିପଣନ ପରିଷଦ ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା। ଅନ୍ୟତମ ଅତିଥି ଭାବେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଜିଲ୍ଲାର କଳା ଓ ସଂସ୍କୃତିକୁ ଅଧିକ ଲୋକାଭିମୁଖୀ କରିବାରେ ଏହି ମହୋତ୍ସବ ମୁଖ୍ୟ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏକ ପରମ୍ପରା ଯେ ଯେଉଁମାନେ ଜିଲ୍ଲାରେ ବା ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ସଫଳତା ବା କୃତିତ୍ୱ ଅର୍ଜନ କରିଛନ୍ତି, ସେ ଖେଳ ହେଉ, ସାହିତ୍ୟ ହେଉ, କଳା ହେଉ, ସେ ପ୍ରତିଭାମାନଙ୍କୁ ସ୍ୱୀକୃତି ଦେବା ପାଇଁ।
ଗଞ୍ଜାମ ଜିଲ୍ଲାର ପ୍ରତିଭା ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତର ରାଜ୍ୟ ସ୍ତରରେ ସେମାନେ ଆମର ଗଞ୍ଜାମ ଜିଲ୍ଲାକୁ ପରିଚିତ କରିଛନ୍ତି, ସେମାନେ ଆମକୁ ବାଛି ବାଛି ସମ୍ମାନିତ କରୁଥିଲୁ। ପ୍ରଥମ ଥର ପାଇଁ ଦେଖିଲୁ ଯେ ପ୍ରଶାସନ ଏଇଟା ଗୋଟେ ପ୍ରତିଶ୍ରୁତି ଦେଇଥିଲା ଯେ ଲୋକକଳା ମହୋତ୍ସବ କରିବି, ସେ କରିଲାନି। ସେଥିପାଇଁ ଆମେ କହିଲୁ ନାଇଁ, ଏଭଳି ଗଞ୍ଜାମ ଜ୍ୟୋତିଷ ଲୋକକଳା ମହୋତ୍ସବ ମଧ୍ୟ କରିବୁ।
ପରେ ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟା ଆରମ୍ଭ ହୋଇଥିଲା। ପ୍ରଥମେ ସାଂସ୍କୃତିକ ମଞ୍ଚରେ ପରିବେଷଣ କରାଯାଇଥିଲା ଜିଲ୍ଲାର ପ୍ରସିଦ୍ଧ ଯୋଡ଼ିଶଙ୍ଖ ନୃତ୍ୟ। ପରେ ଦଣ୍ଡ ନାଚର ପ୍ରସିଦ୍ଧ ଚଢ଼େୟା ନୃତ୍ୟ, ପଶୁମୁଖ ନୃତ୍ୟ, ଓଡ଼ିଶୀ, ଘୋଡ଼ା ନୃତ୍ୟ, ଘୁଡ଼କି, ଆଖଡ଼ା ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଆଦି ଗୋଟିକ ପରେ ଗୋଟିଏ ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ପରିବେଷଣ ହୋଇଥିଲା, ଯାହାକୁ ଉପସ୍ଥିତ ଦର୍ଶକ ଖୁବ୍ ଉପଭୋଗ କରିଥିଲେ।
5-6 ବର୍ଷ ହେଲାଣି ଗୀତ ଗାଇଲିଣି ଆଉ ମୁଁ ରୁଚି ରଖେ ସଙ୍ଗୀତକୁ, ମୁଁ ନିଶା ହିସାବରେ ରଖୁଛି।
କଣ କହିବେ, ଏଇ ମହୋତ୍ସବକୁ ଆସି କେତେ ଏନ୍ଜୟ କଲେ କଣ?
ବହୁତ ଖୁସି ଲାଗିଲା। ଗଞ୍ଜାମ ଜ୍ୟୋତି ସମ୍ମାନରେ ସମ୍ମାନିତ ହେଲି ଆଉ ବହୁତ ଲୋକ, ବହୁତ କିଛି ଲୋକଙ୍କୁ ଦେଖିଲି, ବହୁତ କଳାକୁ ଦେଖିଲି, ଗଞ୍ଜାମରେ ଲୁକାୟିତ ହୋଇଯାଉଥିବା କଳା।
ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଏତେ ଏତେ ଲୋକ ଅଛନ୍ତି, ଦେଖିଲା ପରେ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ସରକାରଙ୍କୁ ଅନୁରୋଧ କରୁଛୁ, ଆମେ ପ୍ରତ୍ୟେକ ଜାଗାରେ ଏମିତି ଷ୍ଟେଜ୍ ମାନଙ୍କରେ ଗାଉଛୁ। ବିଶେଷ କରି ଆଜି ଗଞ୍ଜାମ ଆସି ବହୁତ ଆନନ୍ଦିତ ହେଲୁ ଏବଂ ଖୁସି ପାଇଲୁ। ଆଉ ସରକାରକୁ ଅନୁରୋଧ କରୁଛୁ, ଏଇ ଟାଇପ୍ର ଆମକୁ ଗୋଟେ ସୁଯୋଗ ମିଳୁ।
ଚଳିତ ବର୍ଷ ସ୍ଥାନୀୟ କଳାକାରଙ୍କ ମଧ୍ୟରେ ରହିଥିବା କଳାକୁ ବିକାଶ କରିବା ପାଇଁ ଏଭଳି ଲୋକକଳା ମହୋତ୍ସବ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.